କଟକ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଆଜି ବିଶାଳ ଶୋଭାଯାତ୍ରାରେ ବାହାରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ସଂତୃପ୍ତଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କରିବେ, ପ୍ରାର୍ଥୀପତ୍ର ଦାଖଲ କରିବେ, କର୍ପୋରେଟ ଜଗତରୁ ଆସିକି ଇଏ ଆପଣଙ୍କ ପାଇଁ ଗୋଟେ ନୂଆ ଅଭିଜ୍ଞତା।
ଆଜ୍ଞା, ଇଏ ଅଭିଜ୍ଞତା ଆମର ବହୁତ ଅଭିଜ୍ଞ ରାଜନୀତିଜ୍ଞ ଅଛନ୍ତି। ଆମର ମେୟର ସୁଭାଷ ବାବୁ, ଅନ୍ୟ ନିର୍ବାଚିତ ପ୍ରତିନିଧି, ତାଙ୍କ ସାଙ୍ଗେ ରହିଲେ ଲୋକଙ୍କ ଉତ୍ସାହ ଦେଖିଲେ ବହୁତ ଆନନ୍ଦିତ ଲାଗୁଛି।
ଆଜ୍ଞା, ଗୋଟିଏ କଥା, ଯେଉଁ ପ୍ରସଙ୍ଗ ବିଜେପି କରୁଛି ଓଡ଼ିଆ ଅସ୍ମିତାକୁ ନେଇକି, ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ସେ ପ୍ରସଙ୍ଗ କରୁଛନ୍ତି, ସେ ପ୍ରସଙ୍ଗକୁ ଆପଣ କେତେ ଦୂର ଦେଖୁଛନ୍ତି, କେତେ ଦୂର ପ୍ରଭାବ?
ବାରମ୍ବାର କହିସାରିଲିଣି ଯେ ଓଡ଼ିଆର ଅସ୍ମିତାଟା କ'ଣ। ଯେତେବେଳେ ଓଡ଼ିଆ ଲୋକମାନେ ଭଲ କାମ କରିବେ, ବଡ଼ ଜାଗାକୁ ଯିବେ, ଓଡ଼ିଶା ସମ୍ମାନ ପାଇବ, ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଶାର ଛାତି ଗର୍ବିତ ହେବ, ସେଇଟା ହେଉଛି ଓଡ଼ିଆ ଅସ୍ମିତା। ଯେ ଲୋକ ବି ପୃଥିବୀରେ ଓଡ଼ିଶାର ଲୋକମାନଙ୍କୁ ଆଗକୁ ବଢ଼ାଇବା ପାଇଁ କାମ କରିବେ, ସେମାନେ ଓଡ଼ିଶାର ଅସ୍ମିତାକୁ ବଢ଼ାଉଛନ୍ତି। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ସଂସ୍କୃତି ହେଲା ସମସ୍ତଙ୍କୁ କୋଳେଇ ନେବେ। ବଡ଼ ଠାକୁର ଦେଉଳରୁ ବାହାରି ରାସ୍ତାରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେଇଟା ହେଉଛି ଓଡ଼ିଆର ଅସ୍ମିତା।
କଂଗ୍ରେସ ଯୋଉ ପ୍ରସଙ୍ଗ କରୁଛି, କଂଗ୍ରେସ ପ୍ରସଙ୍ଗ କରୁଛି ଯେ ବିଜେପି ବିଜେଡି ଗୋଟିଏ କଏନର ଦୁଇ ପାର୍ଶ୍ୱ, ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତବର୍ଷକୁ ଏକାଠି ରଖିବା ପାଇଁ ପ୍ରଗତି କରିବାକୁ ହେଲେ ରାଜନୀତିକ ଦଳମାନଙ୍କ ଭିତରେ ଆଇଡ଼ିଓଲୋଜିକାଲ ପାର୍ଥକ୍ୟ ଥିଲେ ମଧ୍ୟ ଅନେକ ସମୟରେ ଆମକୁ ଏକାଠି କାମ କରିବାକୁ ପଡ଼ିବ, କାହିଁକିନା ଆମର ଲକ୍ଷ୍ୟ ଭାରତ ଏବଂ ଏହା ନାଗରିକମାନଙ୍କର ଉନ୍ନତି ଏବଂ ପ୍ରଗତି ହେବା ଉଚିତ, ବୁଝିଲେ ନା?
ଯେମିତି ଆପଣ ଶୁଣୁଥିଲେ ସଂତୃପ୍ତ ମିଶ୍ରଙ୍କ କଥା ଶୁଣୁଥିଲେ, ଆଜି ବଡ଼ ଶୋଭାଯାତ୍ରାରେ ସଂତୃପ୍ତ ମିଶ୍ର ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବଂ ସଂତୃପ୍ତ ମିଶ୍ରଙ୍କ ସହିତ ଏତେ ବଡ଼ ଶୋଭାଯାତ୍ରା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସଂତୃପ୍ତ ମିଶ୍ର ବହୁତ ବଡ଼ ଶୋଭାଯାତ୍ରାରେ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଯାଉଛନ୍ତି, ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପ୍ରାୟ ପ୍ରତି ନିର୍ବାଚନ ମଣ୍ଡଳୀର ଯେଉଁ ଅଛନ୍ତି ବିଧାୟକ ପ୍ରାର୍ଥୀମାନେ ଅଛନ୍ତି ବିଜେଡ଼ିର, ସେମାନେ ସଂତୃପ୍ତ ମିଶ୍ରଙ୍କ ସହିତ ଅଛନ୍ତି ଏବଂ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ସଂତୃପ୍ତ ମିଶ୍ର ଯାଉଛନ୍ତି ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏବଂ ବିଜେପି ଆଉ କଂଗ୍ରେସର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ତାଙ୍କ ବାବଦରେ ଟିପ୍ପଣୀ ରଖି ସଂତୃପ୍ତ ମିଶ୍ର ଏକଥା ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ତାଙ୍କ ସହିତ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦିତା ହେବ, କିନ୍ତୁ ପ୍ରସଙ୍ଗ ଭିତ୍ତିରେ ବିଜେଡ଼ି ତାର ସ୍ୱତନ୍ତ୍ରତା ବଜାୟ ରଖିବ।